ରାଧାରାଣୀଙ୍କର ପଦ୍ମ ଫୁଲ ଦେଖିକି ମମତା ବଳିଗଲାଣି। ଦେଖିବା ତାପରେ କଣ ହଉଛି। ସମୟ ହୋଇଯାଉଛି, ଟିକେ ଟିକେ ମଝିରେ ଡେଇଁ ପଡ଼ିବା, ତେଣୁ ବେଶୀ ଲମ୍ବେଇଲେ ସମୟ ସରିଯିବ। ତାହେଲେ ସେଇ ମର୍ତ୍ତ୍ୟରେ କାଳନ୍ଦୀ ହ୍ରଦ ଥିଲା। କାଳନ୍ଦୀ ହ୍ରଦକୁ କିଏ ସେ ସ୍ନାନ କରି ଯାଉଥିଲେ, ସେ କଥା ଶୁଣିବା। ମର୍ତ୍ତେ କାଳନ୍ଦୀର ହ୍ରଦ ଫୁଟିଅଛି ତହୁଁ, ଫୁଟିଅଛି ତହୁଁ ବହୁତ ପଦ୍ମ ହେ, ଯହିଁ କାଳିଆ ଦିଏ ପ୍ରମାଦ। ଧନ, ତାହେଲେ ରାଧାରାଣୀ ପଦ୍ମ ଫୁଲ ଦେହରେ ଜଡ଼ିତ ହୋଇଗଲେ। ଆଉ କାଳନ୍ଦୀ ହ୍ରଦ ଥିଲା ମର୍ତ୍ତ୍ୟରେ, ସେଠି କାଳିଆ ନାଗ ପ୍ରମାଦ ପକଉଥିଲା, ତା ବିଷରେ କେହି ପଶି ପାରୁନଥିଲେ।
ନାଇଁ।
ହେଲେ ବୃଷଭାନୁ ରାଜା କିପରି ଯାଉଛନ୍ତି ସେ ହ୍ରଦକୁ ସ୍ନାନ କରିବା ପାଇଁ?
ଦେଖିବା।
ସବୁ ପ୍ରଭୁଙ୍କର ନିର୍ଦ୍ଦେଶ, ନହେଲେ କଣ ହେଇପାରନ୍ତା?
ନିର୍ଦ୍ଦେଶ, ହଁ। ନାଇଁ ନାଇଁ ନାଇଁ।
ଆରେ ଧନ, ତାହେଲେ ଫୁଲକୁ ଦେଖି ବୃଷଭାନୁ ରାଜା କଣ କହୁଛନ୍ତି? ପଦ୍ମ ଫୁଲକୁ ଦେଖିଲା ପ୍ରଭୁ ପାଦେ ଦେବୀ, ପ୍ରଭୁ ପାଦେ ଦେବୀ ମଣି ଭାଇଲା ହେ, ପଦ୍ମ ତୋଳିଲେ ଯାଇ ବାହନ। ଆରେ ଧନ, ତାହେଲେ ବୃଷଭାନୁ ରାଜା ଯାଉଛନ୍ତି ଫୁଲ ତୋଳିବା ପାଇଁ। ଫୁଲକୁ ଦେଖିଲେ, କହିଲେ ପ୍ରଭୁଙ୍କ ପାଦରେ ନେଇ ସମର୍ପଣ କରିବି।
ସମର୍ପଣ କରିବି।
ଅପୂର୍ବ ସୁନ୍ଦର ପଦ୍ମ ଫୁଲ ଫୁଟିଛି। ଦେଖିବା ତାପରେ କଣ ହଉଛି।
ହଁ।
ପଦ୍ମରେ ଦେଖିଲେ ରାଧା, ମନରେ ତାଙ୍କର, ମନରେ ତାଙ୍କର ବଳିଲା ଶ୍ରଦ୍ଧା ହେ, ଗୃହେ ପ୍ରବେଶିଲେ ଯାଇ ସିଧା ସୁଜନେ। ତାହେଲେ ବୃଷଭାନୁ ରାଜା ଅପୂର୍ବ ସୁନ୍ଦରୀ କନ୍ୟାକୁ ଦେଖି ପଦ୍ମ ଫୁଲରୁ ନେଇକି ଯାଉଛନ୍ତି ଘରକୁ ରାଧାରାଣୀ। ନାମକରଣ ତ ହୋଇନି, କନ୍ୟାଟିକୁ ନେଇକି ଯାଉଛନ୍ତି।
ଯାଉଛନ୍ତି, ହଁ।
ତାହେଲେ ଘରେ କାହାକୁ ଦଉଛନ୍ତି?
କାହାକୁ ଦଉଛନ୍ତି?
ଯେତେ ହେଲେ ଏତେ ଦିନ ହେଲା କିଛି ସନ୍ତାନ ସନ୍ତତି ନଥିଲା ରାଜାଙ୍କର।
ଥିଲା ତ, ହଁ।
ତେଣୁ ସୁନ୍ଦରୀ କନ୍ୟାକୁ ଦେଖି ଖୁସି ହୋଇଗଲେ, କନ୍ୟାକୁ ନେଇକି ଯାଇ ଘରକୁ ଯାଉଛନ୍ତି। ହଁ? ସେଠି କାହାକୁ ଦଉଛନ୍ତି?
ତାଙ୍କ
ଗେଲେଇକି ଡାକୁଛନ୍ତି ରାଣୀକି। ରାଣୀଙ୍କର ନାମ ହେଲା ଚଞ୍ଚଳା।
ଚଞ୍ଚଳା।
ଚଞ୍ଚଳେ ଚଞ୍ଚଳ ଡାକି କନ୍ୟାକୁ ହସ୍ତରେ, କନ୍ୟାକୁ ହସ୍ତରେ ଦେଲେ ସେ ଦେଖି ହେ, ରାଣୀ ଦେଖି ହୋଇଲେ ସେ ଖୁସି। ଆରେ ଧନ, ତାହେଲେ ରାଣୀକି ନେଇକି ଯେତେବେଳେ ବୃଷଭାନୁ ରାଜା କନ୍ୟାକୁ ଦଉଛନ୍ତି, କନ୍ୟା ସିନା ଜନ୍ମ ହୋଇ ପଡ଼ିଲେ, କ୍ଷୀରପାନ କରୁନାହାନ୍ତି, ଆଖି ଖୋଲି ଚାହୁଁନାହାନ୍ତି।
ଚାହୁଁନାହାନ୍ତି, ହଁ।
କାହିଁକି ଜାଣିଛ?
କାହିଁକି?
ତାଙ୍କର ସ୍ୱୟଂ ପ୍ରଭୁ ଆସିନାହାନ୍ତି ବୋଲି।
ସେଇଥିରେ
ତାହେଲେ ପ୍ରଭୁଙ୍କୁ ଦେଖିଲେ ରାଧାରାଣୀ ଆଖି ଖୋଲିବେ।
ହଁ।
ଏ ଶ୍ରୀକୃଷ୍ଣ ହୋଇବେ ଜନ୍ମ।
ପ୍ରଭୁ ଜନ୍ମ ହେଲେ ରାଧାରାଣୀ ଆଖି ଖୋଲିବେ। ତାହେଲେ ପ୍ରଭୁ ତ ଜନ୍ମ ହେବେ ସେପଟେ, ତେଣୁ ଆମେ ରାଧା ଜନ୍ମଟି ପୂର୍ଣ୍ଣ କରିବା। ଏପରି ରାଧିକା ଜନ୍ମ ଦୋଷ ନ ଧରିବ, ଦୋଷ ନ ଧରିବ ବିଦୁଷା ଗଳା ହେ, ଗୀତେ କହଇ ଉଦୟ ସୁଜନେ। ବୋଲ ଆନନ୍ଦ ଏକବାର। ସମୟ ହୋଇଗଲା, ତେଣୁ ଆର ପଟକୁ ଦେଇଦେବା।